ଯଦି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ଆପଣମାନେ ଗୋଟିଏ ବି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ PhonePe, Google pay and Paytm ବନ୍ଦ ହେଇଯିବ। କ'ଣ ଆସିଛି ଅପଡ଼େଟ୍ଟି, ଆଜିର ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଉପରେ କ୍ଲିକ୍ ଦେଖନ୍ତୁ। ଆସନ୍ତା ବର୍ଷ ପୂର୍ବରୁ କରିନିଅନ୍ତୁ ଏହିସବୁ କାମ, ନହେଲେ ଆପଣଙ୍କ PhonePe, Google pay and Paytm ମଧ୍ୟ ହୋଇଯିବ ବନ୍ଦ। କାରଣ ଜାନୁଆରୀ 1 ତାରିଖରୁ ଚାଲିବନି ଅନେକ ଲୋକଙ୍କର UPI transaction. ଏଥିପାଇଁ ଯେଉଁ ଲୋକମାନେ ଏଭଳି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେମାନେ ଏବେଠୁ ହୋଇଯାଆନ୍ତୁ ସାବଧାନ ଏବଂ ଜୁଲାଇ 1 ତାରିଖ ପୂର୍ବରୁ କରିନିଅନ୍ତୁ ଏହିସବୁ କାମ। ଯଦି ଆପଣମାନେ ଆସନ୍ତା ବର୍ଷ ପୂର୍ବରୁ ଏହିସବୁ କାମ କରୁଛନ୍ତି, ତେବେ ଯାଇ ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେ ଆଣ୍ଡ ପେଟିଏମ୍ର ବ୍ୟବହାର ଇଜିଲି କରିପାରିବେ। ତ ଏବେ ଏବେ UPI ତରଫରୁ ଏକ ନୂଆ ନିୟମ ଜାରି କରାଯାଇଛି। ଅପଡ଼େଟ୍ ଆସିଛି ଯେ ଯେଉଁ ଗ୍ରାହକମାନେ UPI account ଖୋଲି ଦୀର୍ଘ ବର୍ଷ ହେଲାଣି କୌଣସି ବି ଟ୍ରାଞ୍ଜାକ୍ସନ୍ ସେଥିରେ କରିନାହାନ୍ତି, ତେବେ ସେହିମାନଙ୍କର UPI ID ବନ୍ଦ ହେବାକୁ ଯାଉଛି। ଯଦି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଆଣ୍ଡ ପେଟିଏମ୍ କିମ୍ବା କୌଣସି UPI ଆପ୍ଲିକେସନରେ UPI ID ଖୋଲିଛନ୍ତି, କିନ୍ତୁ ଏକ ବର୍ଷ ହେଲାଣି ସେଥିରେ କୌଣସି ବି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତେବେ ଜାଣି ରଖନ୍ତୁ, ନୂଆ ବର୍ଷ ପୂର୍ବରୁ ଯଦି ଆପଣମାନେ ସେଥିରେ କୌଣସି ବି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତେବେ ଆପଣଙ୍କ UPI account ମଧ୍ୟ ହୋଇଯିବ। UPIର ଏବେ ଏବେ ନୂଆ ଅପଡ଼େଟ୍ ଅନୁସାରେ ଜଣାପଡ଼ିଛି, ଯେଉଁ UPI ଆଇଡ଼ିରେ ଦୀର୍ଘ ଏକ ବର୍ଷ ହେଲାଣି କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ, ସେହି UPI ଆଇଡ଼ିକୁ ବନ୍ଦ କରିବାକୁ ଯାଉଛି NPCI। ତ ନିହାତି ଭାବରେ ଯଦି ଆପଣଙ୍କ ପାଖରେ ଏଭଳି କୌଣସି UPI ID ରହିଛି, ଯେଉଁଥିରେ କି ବହୁ ବର୍ଷ ଧରି ଆପଣମାନେ କୌଣସି ବି ଟ୍ରାଞ୍ଜାକ୍ସନ୍ କରି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜାନୁଆରୀ ପୂର୍ବରୁ 1 ଟଙ୍କା ବି ହେଉନା କାହିଁକି ବା କିଛି ନା କିଛି ତ ଆଟଲିଷ୍ଟ ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ। ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନଙ୍କର UPI ID ବନ୍ଦ ହେଇଯିବ। ତ ଦେଖନ୍ତୁ, NPCIର ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଦେଲି। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ବହୁତ ସାରା ଆପଣମାନଙ୍କୁ ଅପଡ଼େଟ୍ ନେଇକି ଆସିବି।